21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳୀ ସୁନା ମ୍ୟାଡ଼ାମ୍, ସିଏ ଆସିକିରି ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କୁ ଥାନାକୁ ଡକାଯିବ?
ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ ଏବଂ ସେମାନେ
ସାର୍, ଯେହେତୁ ମାସେ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନା ନାଇଁ, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେହେତୁ ଲିଖିତ ଅଭିଯୋଗ ଏଫଆଇଆର୍ରେ ଯାହା 9 ଜଣଙ୍କ ନାଁ ମେନସନ୍ କରିଛନ୍ତି, ସାର୍, ପର୍ଯ୍ୟାୟକ୍ରମେ ନୋଟିସ୍ ସେମାନଙ୍କୁ ସମସ୍ତଙ୍କୁ କରାଯାଇ ଡକାଯିବ ନା ଲିଗାଲ ପ୍ରୋସିଜର?
ନିଶ୍ଚିନ୍ତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସାର୍, ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରା
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁସାରେ କରାଯିବ ଯାହା।
ନୋଟିସ୍ କରିବେ? ଦେଖନ୍ତୁ, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ, ଏକଥା ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ଆମକୁ ଯାହା ସୂଚନା ଦେଇଛନ୍ତି। ଏବଂ ଏତଲାରେ ଯେଉଁମାନଙ୍କର ନାଁ ରହିଛି, ବିଶେଷ କରି ଶ୍ରେୟା ମିଶ୍ରଙ୍କ କଥା କୁହନ୍ତୁ, ଅର୍ପିତାଙ୍କ କଥା କୁହନ୍ତୁ, ଦିନେଶ ବେହେରାଙ୍କ କଥା କୁହନ୍ତୁ ଏବଂ ଡକ୍ଟର ଶୁଭେନ୍ଦୁ ମିଶ୍ର ଏବଂ ଏକାଧିକ ବ୍ୟକ୍ତିଙ୍କ ନାଁ ଯେହେତୁ ଶେଫାଳୀ ସୁନା ହ୍ୟୁମାନଙ୍କ ମା ଲେଖିଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ପ୍ରକୃତରେ ଘଟଣା କ'ଣ, କେମିତି ଘଟିଲା, ହ୍ୟୁମାନଙ୍କ ମୃତ୍ୟୁ କେମିତି ହେଲା, ଏ ବାବଦରେ ପଚରାଉଚରା ନିଶ୍ଚିତ କରାଯିବ। ଏବଂ ଏହା ସହିତ ମେଡିକାଲ ରିପୋର୍ଟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ପୋଲିସ ପାଇଁ ହେବ, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ଏମ୍ସରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାର ରିପୋର୍ଟ ମଧ୍ୟ ଦିଆଯାଇଥିବ ଏବଂ ସେଇ ରିପୋର୍ଟକୁ ପୋଲିସ ମଧ୍ୟ ତର୍ଜମା କରିବ। କାରଣ ଯେଉଁ ବିଷକ୍ରିୟା କଥା କୁହାଯାଉଛି ଯେ ପ୍ରକୃତରେ ତାଙ୍କୁ ବିଷ ଦିଆଯାଇଥିଲା କି ସ୍ଲୋ ପଏଜନ୍ ଦିଆ ହେଉଥିଲା କି, ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ସେ ଦିଗରେ ତଦନ୍ତ କରିବା ପାଇଁ ମଧ୍ୟ ପୋଲିସ ନିକଟରେ ଯେଉଁ ଏଫଆଇଆର୍ ଦେଇଛନ୍ତି ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯେହେତୁ ଅଣ୍ଡର ଟ୍ରିଟମେଣ୍ଟ ଥିଲେ ଏବଂ ମୁଁ ଗତକାଲି ମଧ୍ୟ ଯାହା କହୁଥିଲି ପୂଜା, ଯେ ଯେତେବେଳେ ତାଙ୍କୁ ଟ୍ରିଟମେଣ୍ଟ ଚାଲିଥିଲା ପାଖାପାଖି 3 ବର୍ଷ ହେବ ସେ ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିଲେ ବୋଲି ତାଙ୍କୁ ଟ୍ରିଟିଂ ଡକ୍ଟର ଯେଉଁ ଯିଏ କରୁଥିଲେ ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଏବଂ ଏହା ସହିତ ତାଙ୍କ କିଡନୀରେ ମଧ୍ୟ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଏହାପରେ ବିଷକ୍ରିୟା କଥା ଯେତେବେଳେ ତାଙ୍କ ମା ଅଭିଯୋଗ ଆଣିଛନ୍ତି ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ଏବଂ ଯଦି ସେଥିରେ କିଛି ଫାଉଲ୍ ପ୍ଲେ ଥିବ ନିଶ୍ଚିତ ଭାବେ ପୋଲିସ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଅତିରିକ୍ତ ଡିସିପି ଆମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ପୁରା ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଥିବା କଥା ତାଙ୍କ ମା କହୁଛନ୍ତି ବା ଯେଉଁମାନଙ୍କୁ ଦେଖନ୍ତୁ, ଆମର ଏକ ଖବର ପ୍ରସାରଣ ହେଇଥିଲା ଯେତେବେଳେ କି ଗୋଟିଏ ଷ୍ଟେଜ୍ ଉପରେ ହ୍ୟୁମାନ ସିଧାସଳଖ କହିଥିଲେ ଯେ ମୁଁ ମୋ ଦେହ ଭଲ ନାହିଁ ଏବଂ ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ମୋ ମ୍ୟାନେଜର ଯେତେବେଳେ କହିଲେ ମୁଁ ଏହାପରେ ହିଁ ଆସିଛି। ତେଣୁ ଦିନେଶ ବେହେରାଙ୍କ ଉପରେ ସନ୍ଦେହ ନିଶ୍ଚିତ ଭାବେ ରହିଛି।